ରାଜନୀତିର ପାଣି କେତେବେଳେ କେଉଁ ଆଡ଼କୁ ବହିଯାଇଥାଏ ସେ କଥା ମଧ୍ୟ ଆପଣମାନଙ୍କୁ ଉଣାଧିକି ଜଣା। ସବୁ ଜିନିଷ ସମ୍ଭବ ହୁଏ ରାଜନୀତିରେ ଆଜ୍ଞା, ଏ କଥା ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଅଛି। ଆଉ ବିଜେଡ଼ିରେ ବର୍ତ୍ତମାନ ନୂଆ ମୁଖିଆ, ଯଦିଓ ସୁଜାତା ବିଜେଡ଼ିରେ ସଭ୍ୟ ପଦ ନେଇନାହାନ୍ତି, କିନ୍ତୁ ଖୁବ୍ ନିକଟରେ ବିଜେଡ଼ିର ମଙ୍ଗ ଧରିବାକୁ ଯାଉଛନ୍ତି ସୁଜାତା ମ୍ୟାଡ଼ାମ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ନବୀନ ବାବୁ ଯାହା ବୁଝନ୍ତି ସେଇଆ ହିଁ କରନ୍ତି, ଯାହା ଚିନ୍ତା କରନ୍ତି ତାକୁ କାମରେ କରିଥାନ୍ତି। କିନ୍ତୁ ଆଉ ଏ ବବି ଦାସ କୁହନ୍ତୁ, ଯେଉଁମାନେ କି ସାଙ୍ଗଠନିକ ସମ୍ପାଦକ ଥିଲେ, ପ୍ରଣବ ପ୍ରକାଶ ଦାସ, ସିଏ ବି ବର୍ତ୍ତମାନ ଅଲୋଡ଼ା ନବୀନ ବାବୁଙ୍କ ପାଖରେ। ତାଙ୍କୁ ମଧ୍ୟ ସେମିତି କିଛି କଥା ଦାୟିତ୍ୱ ଦିଆଯାଉ ନାହିଁ। କେଉଁଥିପାଇଁ ଦିଆଯାଉ ନାହିଁ? ଯେଉଁମାନେ କି ଦଳ ଆରମ୍ଭରୁ ଅଛନ୍ତି ଆଉ ବିଜେଡ଼ିକି ତିଆରି କରିବାରେ ପ୍ରୟାସ ଜାରି କରିଛନ୍ତି। କିନ୍ତୁ ବର୍ତ୍ତମାନର କଥା ହେଉଛି, ଯାହା ସୂତ୍ରରୁ ପ୍ରକାଶ, ସୁଜାତା ବର୍ତ୍ତମାନ ମଙ୍ଗ ଧରିବାକୁ ଯାଉଛନ୍ତି। ସୁଜାତା ହେଉଛନ୍ତି ଭି.କେ. ପାଣ୍ଡିଆନଙ୍କର ଧର୍ମପତ୍ନୀ। କଥା ହେଉଛି, ଯିଏ ମଙ୍ଗ ଧରୁନା କାହିଁକି, କିନ୍ତୁ ଦଳ ଭିତରେ ଯେଉଁ କନ୍ଦଳ ଚାଲିଛି, ଦଳ ଯେଉଁ ଫାଟିକି ଚତୁର୍ଫାଳ ହେଇଯାଇଛି, ସେ ଦଳକୁ ପୁଣି ଏକଜୁଟ କରିବା, ପୁଣି ସଂଗ୍ରାମ ମଇଦାନରେ ଲଢ଼େଇ କରିବା, ନିର୍ବାଚନରେ ମଇଦାନ ଲଢ଼େଇ କରି ପୁଣି ବିଜେଡ଼ି ସରକାରକୁ ଆସିବ, ଏ ହେଉଛି ବଡ଼ କଥା। ଦେଖିବାର ଅଛି, ଯଦି ସୁଜାତା ମ୍ୟାଡ଼ାମ ମଙ୍ଗ ଧରନ୍ତି ବିଜେଡ଼ିରେ, ସେ କେତେ ବାଟ ପର୍ଯ୍ୟନ୍ତ ନେଇପାରିବେ। କିନ୍ତୁ ଦେଖାଗଲାଣି ସୁଜାତା ମ୍ୟାଡ଼ାମ ମଧ୍ୟ ଦଳ ତୁଙ୍ଗ ନେତାମାନେ ପସନ୍ଦ କରୁନାହାନ୍ତି, ଭଲ ପାଉନାହାନ୍ତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.